ଓମ୍ ବ୍ରହ୍ମ ପରମବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। ମୁଁ ଆପଣମାନଙ୍କୁ ମୋର ଏହି ଅମୃତଧାରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 168 ବାଣୀ ଶୁଣିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ। ଆମେ ଲାଷ୍ଟ ଯାଏଁ ଶୁଣିଲେ ଠାକୁରଙ୍କର ବିଷୟରେ କିଛି କଥା ଜାଣିପାରିବା, ମାଆମାନଙ୍କ ବିଷୟରେ କିଛି କଥା ଶୁଣିପାରିବା। ନାରୀର ନୀତି ଶୁଣିବା ପୂର୍ବରୁ ଠାକୁରଙ୍କ ବିଷୟରେ କିଛି କଥା ଶୁଣିବା। ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚି ରହିବା ପାଇଁ କ'ଣ କେବଳ ଧନ ଆବଶ୍ୟକ? ବାସ୍ତବରେ ମଣିଷର ଦକ୍ଷତା ଏବଂ ଯୋଗ୍ୟତା କେବଳ ଧନ ଅର୍ଜନ ଉପରେ ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ ଏବଂ ନିର୍ଭର କରିଥାଏ ଏହି କଳୁଷିତ ଯୁଗରେ। କାରଣ ଧନ ତାହାର ବିଦ୍ୟା ଅଧ୍ୟୟନ, ଚାକିରିରେ ନିଯୁକ୍ତି, ବିବାହ ଏବଂ ପରିବାର ପୋଷଣ ଆଦି ପାଇଁ ଅତ୍ୟାବଶ୍ୟକ ଏବଂ ଅପରିହାର୍ଯ୍ୟ ହୋଇଛି। ସେଥି ସକାଶେ ସେ ଅନେକ କ୍ଷେତ୍ରରେ ତାହାର କର୍ତ୍ତବ୍ୟ କରିବାର ଶକ୍ତି, କର୍ତ୍ତବ୍ୟପରାୟଣତା, ନିଜତ୍ୱବୋଧ, ମାନବିକତା, ମଣିଷ ପଣିଆକୁ ବିକାଶ କରିବା ପରିବର୍ତ୍ତେ ଯେନତେନ ପ୍ରକାରେଣ କେବଳ ଅର୍ଥ ସର୍ବସ୍ୱ ହୋଇ ଅସତ, ଅନ୍ୟାୟ, ଅତ୍ୟାଚାର, ଅବିବେକୀ ତଥା ଅପରାଧମୂଳକ ଉପାୟ ଅବଲମ୍ବନ କରିବାକୁ ବାଧ୍ୟ ହୋଇଛି ଏବଂ ନିଜତ୍ୱକୁ କେବଳ ଅର୍ଥ ପାଇଁ ବିକ୍ରୟ କରିବାକୁ ତିଳେ ମାତ୍ର ଅନୁଶୋଚନା କରୁନାହିଁ। ତେଣୁ ସେ କେବଳ ବଞ୍ଚିବା ଦାୟରେ ପଶୁ ତଥା ରାବଣ ରାକ୍ଷସର ସ୍ୱଭାବକୁ ସ୍ୱଚ୍ଛନ୍ଦରେ ଆଦରି ନେଇଛି। ମଣିଷକୁ ସୁଧାରି ନେଇ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ପାଇଁ ସୃଷ୍ଟିକର୍ତ୍ତାଙ୍କୁ ପୂର୍ବପରି ସ୍ୱଦେହରେ ଧରା ଅବତରଣ କରି ଏକ ମଣିଷ ତିଆରି ଅନୁଷ୍ଠାନ ଗଢ଼ିଲେ। ତାଙ୍କର ନିମ୍ନବାଣୀରେ ସକଳ ସକଳ ଜନସମାଜକୁ ବିହିତ ଉଦ୍ବୋଧନ ଦେଇଥାଏ। ମଣିଷ ଆପଣ ଟଙ୍କା ପର, ଯେତେ ପାର ମଣିଷ ଧର। ପୁଣି ତାଙ୍କର ପ୍ରେମପ୍ଲୁତ ଆବେଗ ଭରା ଆହ୍ୱାନ, ମଣିଷ ପୁନରାୟ ତାହାର ଅନ୍ତରରେ ଶ୍ରଦ୍ଧା, ପ୍ରେମ, ପ୍ରୀତି, ମମତା, ସୌହାର୍ଦ୍ଦ୍ୟତା, ଅନୁରାଗ ଇତ୍ୟାଦି ତାହାର ଅନ୍ତରରେ ପୁନଃ ଜନ୍ମାଇ ସଞ୍ଚାରିତ କରାଇବ। ତାଙ୍କର ନିମ୍ନବାଣୀଟି ଆମକୁ ପ୍ରଚୁର ଖୋରାକ ଯୋଗାଇଥାଏ। ଆମେରିକାନ ହାଉଜରମ୍ୟାନ ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ନିମ୍ନମତେ ପ୍ରଶ୍ନ କରି ସମସ୍ୟାର ବିହିତ ସମାଧାନ ପାଇଥିଲେ। ପ୍ରଶ୍ନ ହେଲା, ଚରିତ୍ରରେ ଅନେକ କିଛିର ତ ଅଭାବ ଅଛି, କେତେ ସୁଧାରିବ କୁହନ୍ତୁ ତ? ଶ୍ରୀ ଶ୍ରୀ ଠାକୁର କହିଲେ, ମୋର କୌଣସି ଗୋଟିଏ ଅଙ୍ଗ ଯଦି ପଙ୍ଗୁ ହୁଏ, ତାହାହେଲେ ସେଇଟା ଯେମିତି ଆମ ପକ୍ଷେ କ୍ଷତିକର, ସେମିତି ଆମମାନଙ୍କର ବୁଦ୍ଧି ବା ଚଳଣିର ମଧ୍ୟରେ ଯଦି କୌଣସି ଫାଙ୍କି ଥାଏ ଏବଂ ତାହା ଯଦି ସଂଶୋଧନ ନ କରେ, ତେବେ ସେଥିରେ ବି କ୍ଷତିଗ୍ରସ୍ତ ହୁଏ। ନିଜକୁ ବିଚାର ବିଶ୍ଳେଷଣ ଓ ସଂଶୋଧନ କରି ଯଦି ଚାଲୁଥାଉ, ତେବେ ଆମମାନଙ୍କର ଚେତନା ବିବେକ ସମନ୍ୱିତ ହୋଇ ଉଠିବ। ହାଉଜରମ୍ୟାନ ଦା କହିଲେ, ଏସବୁ ଭାବିବାକୁ ଗଲେ ତ ଖାଲି ଅସ୍ୱସ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଦୁଶ୍ଚିନ୍ତା ଓ ଅସ୍ୱସ୍ତି ହେଲେ ବୁଝିବାକୁ ହେବ ଠିକ୍ ଠିକ୍ ଭାବିବା ହେଉନାହିଁ। ଆମେ ଦେଖୁ, ଶୁଣୁ, ଚାଲୁ, ତା ମଧ୍ୟରେ ତ ଦୁଶ୍ଚିନ୍ତାର କୌଣସି କାରଣ ନାହିଁ। ଯେଉଁଟା ଅନ୍ୟାୟ ବୋଲି ବୁଝିଲି, ସେଇଟା ସଂଶୋଧନ କରିଲି।
କିନ୍ତୁ ଯିଏ ଦୁଶ୍ଚିନ୍ତା ନେଇ ହିଁ ଥାଏ, ସେମାନଙ୍କର ସଂଶୋଧନ କରିବା ଆଉ ହୁଏ ନା, ଅବଶୋଷ ହିଁ ହୁଏ ସମ୍ବଳ। ଗୋଟିଏ ମଣିଷ ନିଜର ପ୍ରତି କଠୋର ହେଲେ ବି ତା ଭିତରେ ଅଶାନ୍ତି ଥାଏ ନା, ଆଉ ଆତ୍ମସଂଶୋଧନର ପ୍ରବଣତା ସକ୍ରିୟ ପ୍ରବଳ ହୁଏ। ତେବେ ନୂତନ ଅଭ୍ୟାସ କିଛି କରିବାକୁ ଗଲେ କିଛିଟା କଷ୍ଟ ହୁଏ ହିଁ, ତା ପାଇଁ ଭାବିବାର ନାହିଁ କିଛି। ତେଣୁ ଯେଉଁ ସହଜ ସରଳ 5 ଗୋଟି ବିଧାନ ବିଶ୍ୱପିତା ଦେଇଛନ୍ତି, ତାହା ହିଁ ବ୍ୟକ୍ତିତ୍ୱ ବିକାଶ ତଥା ଧୈର୍ଯ୍ୟ, ବୀର୍ଯ୍ୟ, ଶକ୍ତି, ସାମର୍ଥ୍ୟ, ଯୋଗ୍ୟତାକୁ ପାରିବର୍ଦ୍ଧିତ କରି ଈଶ୍ୱରତ୍ୱ ପ୍ରାପ୍ତିର ସହଜ ପଥ। ତାହାକୁ ଆପଣେଇ ଚରିତ୍ରଗତ କଲେ ସ୍ୱର୍ଗ ସୁଖ ମସ୍ତକରେ ଶୋଭା ପାଇବା ହିଁ ପାଇବ। ଜୟ ଗୁରୁ। ଶୁଣିଲେ ତ ଠାକୁରଙ୍କର ବହୁତ ସୁନ୍ଦର କଥା। କେତେ ସମସ୍ୟାର ସମାଧାନ ଏଇ କଥା ଭିତରେ ହୋଇଯାଏ, ତାହା ଆପଣମାନେ ଶୁଣିଲେ ହିଁ ଜାଣିପାରିବେ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 168 ବାଣୀ ଶୁଣିବା। ନାରୀର ନୀତି 168 ବାଣୀ। ବାଲ୍ୟ ବୈଧବ୍ୟରେ ଯଦି ତୁମେ ବିଧବା ହୋଇଥାଅ, ତୁମର ମସ୍ତିଷ୍କରେ ଗତ ସ୍ୱାମୀକୁ ଲକ୍ଷ୍ୟ କରି ଯଦି କୌଣସି ପ୍ରକାରର ଆସକ୍ତି, ଉଦ୍ବେଗ ଓ ଆକାଂକ୍ଷା ଆଦୌ ନଥାଏ, ଆଉ ସେ ସ୍ୱାମୀଙ୍କୁ ଯଦି ତୁମେ ସ୍ୱେଚ୍ଛାରେ ବରଣ କରିନଥାଅ ଏବଂ ତାଙ୍କର ସ୍ମାରକ ସନ୍ତାନ ସନ୍ତତି ଯଦି ନ ରହିଥାଏ ଏବଂ ତୁମର ଯଦି ମନରେ ପୁରୁଷାକାଂକ୍ଷା ଜାଗି ତୁମକୁ ଚଞ୍ଚଳ ଓ ଉଦ୍ବେଗ କରିତୋଳେ, ସର୍ବ ବିଷୟରେ ଶ୍ରେଷ୍ଠ ଆଦର୍ଶବାନ କୌଣସି ପୁରୁଷକୁ ତୁମେ ଅନାୟାସରେ ବରଣ କରି ତୁମର ସ୍ଥିତି ଓ ଉତ୍କର୍ଷକୁ ତାଙ୍କ ସହିତ ନିବନ୍ଧ କରି ତାଙ୍କ ସହିତ ଆଦର୍ଶରେ ସାର୍ଥକ ହୋଇପାର। ଏଥିରେ ତୁମେ ପାତିତ୍ୱକୁ ଏଡ଼ାଇ ପବିତ୍ରତାକୁ ନେଇ ଅସ୍ଖଳିତ ଜୀବନ ଯାପନ କରିପାରିବ। ବାଣୀ ସଂଖ୍ୟା 168। ପୁଣି ଥରେ, ବାଲ୍ୟ ବୈଧବ୍ୟରେ ଯଦି ତୁମେ ବିଧବା ହୋଇଥାଅ, ତୁମର ମସ୍ତିଷ୍କରେ ଗତ ସ୍ୱାମୀକୁ ଲକ୍ଷ୍ୟ କରି ଯଦି କୌଣସି ପ୍ରକାରର ଆସକ୍ତି, ଉଦ୍ବେଗ ଓ ଆକାଂକ୍ଷା ଆଦୌ ନଥାଏ, ଆଉ ସେ ସ୍ୱାମୀକୁ ଯଦି ତୁମେ ସ୍ୱେଚ୍ଛାରେ ବରଣ କରିନଥାଅ ଏବଂ ତାଙ୍କର ସ୍ମାରକ ସନ୍ତାନ ସନ୍ତତି ଯଦି ନ ରହିଥାଏ ଏବଂ ତୁମର ଯଦି ମନରେ ପୁରୁଷାକାଂକ୍ଷା ଜାଗି ତୁମକୁ ଚଞ୍ଚଳ ଓ ଉଦ୍ବେଗ କରିତୋଳେ, ସର୍ବ ବିଷୟରେ ଶ୍ରେଷ୍ଠ ଆଦର୍ଶବାନ କୌଣସି ପୁରୁଷକୁ ତୁମେ ଅନାୟାସରେ ବରଣ କରି ତୁମର ସ୍ଥିତି ଓ ଉତ୍କର୍ଷକୁ ତାଙ୍କ ସହିତ ନିବନ୍ଧ କରି ତାଙ୍କ ସହିତ ଆଦର୍ଶରେ ସାର୍ଥକ ହୋଇପାର। ଏଥିରେ ତୁମେ ପାତିତ୍ୱକୁ ଏଡ଼ାଇ ପବିତ୍ରତାକୁ ନେଇ ଅସ୍ଖଳିତ ଜୀବନଯାପନ କରିପାରିବ। ବାଣୀ ସଂଖ୍ୟା 168। ଜୟ ଗୁରୁ। ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ କିପରି ଛୁଉଁଛି, ତାହା କମେଣ୍ଟରେ ନିଶ୍ଚୟ ନିଜର ମତାମତ ଲେଖିବେ ଓ ଠାକୁରଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ଜୟ ଗୁରୁ।